ଆଜ୍ଞା, ଇଲେକ୍ସନ୍ ଆସିଲେ ଗାଁ ପୁରା ଚଳଚଞ୍ଚଳ ହେଇପଡ଼ିବ, ସେ ପୁଣି ପଞ୍ଚାୟତ ଇଲେକ୍ସନ୍। ଗତ ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଥିଲେ ଜଣେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ସହିତ ଆଉ ଜଣେ ୱାର୍ଡ଼ ମେମ୍ବର ତାଙ୍କ ଏଗେନଷ୍ଟରେ ଠିଆ ହେଇପଡ଼ିଲେ ସରପଞ୍ଚ ପ୍ରାର୍ଥୀରେ। ହଁ, ଇଏ ୱାର୍ଡ଼ ମେମ୍ବର ସରପଞ୍ଚଙ୍କର କେମିତି ମୁଣ୍ଡ ବିନ୍ଧାର କାରଣ ହେଇଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ, ବୁଝିପାରିବେ।
ତମେ ଏ ବର୍ଷ ଫାଇନାଲି ହାରିବ।
ମୁଁ
ତମେ ଗତ ଥର ଲୋକମାନଙ୍କୁ ଯେତିକି କନ୍ଦେଇଛ, କହିଲା ବେଳକୁ ମୋ ଆଖିରେ ଲୁହ ଆସୁଛି।
କାଇଁ ବେକାରିଆ କଥା କହୁଛୁ?
ତମେ ଲୋକମାନଙ୍କୁ କହିବ ଯେ ମାଉସୀ ଇନ୍ଦିରା ଆବାସ ଦେବି, ଦେଇଛୁ ଚୋର।
ହୁଁ, ଦେଇନି ଦେଇନି। ହେ, ସେମିତି କଣ କଥାବାର୍ତ୍ତା କରୁଛୁ? ସେ ଯୋଉ ତୋ ମାଗି ନାନୀକି ପଚାରେ, ସେ ଯୋଉ ଭମି ବୁଢ଼ୀକି ପଚାରେ, ଭମି ନାନୀକି, ତାଙ୍କର ଘର ମୁଁ କରିନି?
ଟାଉଟର ଏ ମରିଗଲାଣି। ମୁଁ କଥା
ମରିଗଲାଣି। ଆଉ ତା ଘର ଅଧା ହେଇଛି, ସେ ମରିଗଲା, ମୁଁ କଣ କରିବି?
ଆଉ
ମୁଁ ଲାଗିପାତି ଚଲେଇଥିଲି ନା ନାଇଁ କାମ?
ଚଲେଇଦେଲୁ।
ଆଉ
ଗୋଟେ ବୁଢ଼ୀ ଲୋକ ତତେ କହିଲା, ବାବାରେ ମୋର ଗୋଟେ ଇନ୍ଦିରା ଆବାସ କରେଇଦେ, ତୁ ତାକୁ ଗୋଟେ କୂଅ ଖୋଳେଇ ଦେଇଦେଲୁ।
ହଁ ହଁ, ସିଏ କହିଲା ଆଗେ ମୁଁ ସିନା ପାଣି ଆଣିଲେ ତାପରେ ଇନ୍ଦିରା ଆବାସ ରୋଷେଇ କରିବି, ତେଣୁ ମୁଁ ଆଗେ କୂଅଟା ଖୋଳିଦେଲି, ଆଉ କୂଅ ଅଧା ହେଇଛି, ସେ ତାର ମରିଗଲା, ମୁଁ କଣ କରିପାରିବି?
ମୋ ହାତରେ ଅଲ୍ ପଞ୍ଚାୟତର ଲୋକ।
ଆଉ ତୁ ଯେମିତି କହୁଛୁ ଅଲ୍ ଇଣ୍ଡିଆ ତୋ ହାତରେ, ଆଉ କଣ?
ଆରେ ଶୁଣୁ, ମୋ ହାତରେ ଅଛନ୍ତି 280, ଶୁଣ, 280 ବୁଢ଼ୀ।
ଏ ତୁ ବୁଢ଼ୀ
ହଁ, ସେଥିରୁ 2 ଜଣ ମରିଗଲେ, ଆଉ ରହିଲେ
280ରୁ ମୁଁ ଏଇଟା ଗୁଣନ ଫେଣନ କରିବି ଆଉ କଣ?
ଆଉ ରହିଲେ କହୁନୁ।
78,
ହଁ, ଆଉ 278 ବୁଢ଼ୀ ଲୋକ।
ତା ଦେହରୁ ଇଲେକ୍ସନ ବେଳକୁ ବି ଆଉ 6-7 ଜଣ ମରିଯିବେ, ହେଲା କି? ଆଉ ଶେଷକୁ ଯୋଉଦିନ ଭୋଟ ହବ କେହି ନଥିବେ, ତୁ ଏକୁଟିଆ ଥିବୁ।
ଆଉ କାଲି ସୁରାଟ ବମ୍ବେ ଟଙ୍କା, ସୁରାଟ ବମ୍ବେ ଟଙ୍କା ହଏ
ଆରେ ସୁରାଟ ବମ୍ବେରୁ ଯେତେ ଟୋକା ଆସିଛନ୍ତି ସମସ୍ତେ ମୋ ଘରେ ମୋ ସହିତ ସେମାନେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି।
ମନେ ମନେ।
ତମରି ଭଳିଆ କିଛି ଲୋକ ଦଳ ଭିତରେ ରହିକିରି ଝଗଡ଼ା ଝୁଚି ସୃଷ୍ଟି କରିକିରି କଳିଗୋଳ କରାଉଛ।
ହଁ ହଁ, ହିଟ୍ କରନା, ହିଟ୍ ମତେ
ଆରେ ମୁଁ ବା କହୁଛି ତୋ ସ୍ତ୍ରୀ ବି ତୋ ହାତରେ ନାହିଁ, ତୁ କଣ କରିବୁ? ଆଁ, ତୁ କଣଟା କରିବୁ?
ହିଟ୍ କରନା ମତେ।
ହିତ କଲେ
ମୁଁ ୱାନ୍ସ ଟେନସନ୍ ହେଇଯିବି, କ'ଣ କହିବି ତୁ ଜାଣିନୁ, ଜାଣିନୁ
ହଁ କେନ୍ଦାଳି ପକେଇବୁ, ଟେନସନ ହେଇଗଲା। ଆଉ ତୋ ଭଳିଆ ୱାର୍ଡ ମେମ୍ବରକୁ ଆମେ ଚିହ୍ନିନୁ? ଗୋଟା ଗୋଟା ଗାଁରେ ଚାରି ଚାରିଟା ୱାର୍ଡ ମେମ୍ବର, ଗୋଟାଏ ଦଳରୁ 2 ଜଣ 3 ଜଣ ଛିଡ଼ା ହଉଛ। ମୁଁ ଅସନ୍ତୁଷ୍ଟ ଗେଣ୍ଡା, ମୁଁ ଅସନ୍ତୁଷ୍ଟ ଫୁଲ, ତମରି ଭଳିଆ ଲୋକ ସବୁ 5 ଟଙ୍କିଆ ମୁଣ୍ଡ।
କଣ।
ଆଜ୍ଞା, ଇଲେକ୍ସନରେ ଭୋଟରମାନଙ୍କର ମନ କେମିତି ଜିଣିବେ, କ'ଣ କଲେ ଭୋଟରମାନେ ଭୋଟ ଦେବେ, ସେଥିପାଇଁ କେତେ ଟଙ୍କା ବଣ୍ଟା ହେବ ଆଉ କେତେ ମଦ ମାଂସ ଖାଇବାକୁ ଦିଆହେବ, ୱାର୍ଡ଼ ମେମ୍ବର ଭାଇ କହୁଛନ୍ତି। ଆପଣମାନେ ଶୁଣି ଦିଅନ୍ତୁ, ଟିକେ କାମରେ ଆସିବ। ହଁ।
ମୁଁ ଗାଁ ପାଇଁ କ'ଣ କରିଛି ଜାଣିଛୁ?
ହୁଁ,
କ'ଣ କରିଛି କହୁନୁ? ଜାଣିନୁ?
କଣ କରୁଛୁ?
300 ଲୋକଙ୍କ, 300 ଲୋକଙ୍କୁ ନେଇକି ଚୁଟି କରିଦେଲି,
ହଁ ହଁ, ତା ମାନେ ତୁ ତ ଗୋଟେ ବାରିକ ହବା କଥା।
ଗଡ଼ିଆ ପୋଖରୀ ସଫା କଲି, ପରିଷ୍କାର ପରିଚ୍ଛନ୍ନ କଲି।
ମୁଁ
ତୁ ଖାଇଦେଲୁ, ତୁ ଟାଉଟର, ଏକ ନମ୍ବର ଟାଉଟର।
ଟାଉଟର ନା ତୁ ଟାଉଟର? ଏ ଠିକରେ କଥାବାର୍ତ୍ତା କରେ। ମୁଁ ହଉଛି 1 ନମ୍ବର ନେତା।
ମାଇକିନା ବୁଝିଆ,
ଲୋକମାନେ, ତୁ ଲୋକଙ୍କୁ ବୁଝା, ମତେ ଗୋଟେ ଥର ଭୋଟ ଦିଅନ୍ତୁ, ପଞ୍ଚାୟତ ପାଇଁ ମୁଁ କଣ କରିବି ସେତେବେଳେ ତୁ ଦେଖିବୁ।
ଯାହା ଖାଇଦେଲୁ ଆହୁରି ଖାଇଯିବୁ ଆଉ କ'ଣ।
ଆରେ ମୁଁ ହଉଛି ପଞ୍ଚାୟତର 1 ନମ୍ବର ସରପଞ୍ଚ, ହେଲା?
ହଁ, ଏକ ନମ୍ବର ଖାଉଟି ସରପଞ୍ଚ, ଖାଇବୁ
ଦେଖେ, ମୋର ଖାଏନି, ମୁଁ ଖୁଆଏ।
ଖାଉ ତୁ।
ଆଜି ପର୍ଯ୍ୟନ୍ତ ଯେତେ ଜଣ ସରପଞ୍ଚ ହେଇଛନ୍ତି, କେତେ ଜଣ ଲୋକ ମଟନ ଭାତ ଦେଇଛନ୍ତି କହ?
ହଁ, ମଟନ ଭାତ ଯୋଉ ଆମର ଗ୍ୟାସ୍ ଆସିଥିଲା ତାକୁ ନେଇ କୋଉଠି ପୁରେଇଲୁ?
ହଁ, ଗ୍ୟାସ୍ ଆସିଥିଲା।
ହଁ
ଆବେ ଗ୍ୟାସ୍ ଯେତିକି ଆସିଥିଲା ସେଟା ଗୋଟେ ଉଦାହରଣ ସ୍ୱରୂପ ଆସିଥିଲା ଗ୍ୟାସ୍, ହେଲା କି?
ହଁ,
ଉଜ୍ଜଳ ଯୋଜନାରେ ମୁଁ ତା ଦେହରୁ ନିଜ ନିଜ ଲୋକଙ୍କୁ ନେଇକି ଦେଖୁଛି, କାରଣ ଗ୍ୟାସ୍ ଯଦି ଲାଗିଯିବ କାଳେ କିଏ ପୋଡ଼ିଯିବ ପଞ୍ଚାୟତ ଲୋକ, ସେଥିପାଇଁ।
ତୋ ବୋପାର କଣ ଗଲା? ତୋ ବୋପାର କଣ ଗଲା?
ହେ, ବେଶୀ କଥା କହୁଛୁ, ମୋ ବୋପା ନାଁ ଧରୁଛୁ।
ପୋଡ଼ିଯିବ, ପୋଡ଼ିଯିବ ନା।
ଆରେ କାଳେ ପୋଡ଼ି ପାଡ଼ି ଯିବେ ଲୋକ, ମରିଯିବେ, ସେଥିପାଇଁ ମୁଁ ନିଜ ନିଜ ଲୋକଙ୍କୁ ନେଇକିରି ଦେଇଛି। ସେମାନେ ଆଗେ ଠିକ ଭାବରେ ଜଳାନ୍ତୁ, ଠିକ ଭାବରେ ଜଳୁ, ପରୀକ୍ଷା ହେଇସାରିଲା ପରେ ତାପରେ ପଞ୍ଚାୟତର ସବୁ ଲୋକମାନଙ୍କୁ ମୁଁ ଗନ୍ଧର୍ବ କଥା ଦଉଛି, ସମସ୍ତଙ୍କ ଘର ଘରେ ଯଦି ଗ୍ୟାସ୍ ନ ପହଞ୍ଚେଇଛି ତାହେଲେ ମୁଁ 1 ନମ୍ବର ସରପଞ୍ଚ ନୁହଁ। ମା ଓ ମାଉସୀ ମାନେ, ଭାଇ ଓ ଭଉଣୀ ମାନେ ଏବଂ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ମୋତେ ଥରେ ଭୋଟ ଦିଅନ୍ତୁ, ଦେଖିବେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ମୁଁ କିଭଳି କାମ କରୁଛି ପ୍ରତ୍ୟେକ ମଣିଷଙ୍କୁ।
ଏ ବାପା, ଏ
ନାଇଁ, ମୋର ଠିକ ହଉଛି ନା ଭାଷଣ?
ଏଗୁଡ଼ା ସବୁ ଏଇଟା ଲାଗୁଛି ଯୋଉ ହିନ୍ଦୀ ଫିଲ୍ମର ମିଛ ମିଛିକା।
ତାଳି ମାର।
ଏ କିଏ ଜାଣିପାରିବ?
ଆଉ
ଦେଖିବୁ, ତୁ ଯୋଉଠି ଭାଷଣ ଦେବୁ ମୁଁ ପଚା ଅଣ୍ଡା ଆଉ ଟମାଟର ନେଇ ଆଣିବି।
ଛେନା ଗୁଡ଼ଟା ତୁ।
ମନେ ମନେ ନା।